ସୁରକ୍ଷାକର୍ମୀ ବଡ଼ ଧରଣର ପ୍ଲାନ୍ କରୁଥିବା ନେଇ ପୂର୍ବରୁ ଜାଣିପାରିଥିଲା ବାସବରାଜୁ। ନିପାତ ପୂର୍ବରୁ ନାଲି କାଳିରେ ଲେଖିଥିଲା ଡାଏରୀ। ସାଥୀ ମାଓବାଦୀଙ୍କୁ ଦେଇଥିଲା ମେସେଜ। ଯବାନଙ୍କ ଗୁଳିରେ ନିପାତ ପୂର୍ବରୁ ଶେଷଥର ପାଇଁ ଡାଏରୀ ଲେଖିଥିଲା ହାର୍ଡକୋର ମାଓ ନେତା ବାସବରାଜୁ। ନାଲି କାଳିରେ ମେସେଜ ଲେଖି ସାଥୀ କଳାକାରଙ୍କୁ ଦେଇଥିଲା ସତର୍କ ଘଣ୍ଟି। ଡିଆର୍ଜି ଯବାନ ବଡ଼ ଧରଣର ପ୍ଲାନ୍ କରୁଥିବା ନେଇ ପତ୍ତା ଲଗାଇ ସାରିଥିଲା ଏହି 70 ବର୍ଷୀୟ ହାର୍ଡକୋର ମାଓଇଷ୍ଟ। ଛତିଶଗଡ଼ରେ ଡିଆର୍ଜି ଯବାନଙ୍କ ଅପରେସନ ପରେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି ବାସବରାଜୁର ଶେଷ ହାତଲେଖା। ନିପାତ ପୂର୍ବରୁ ବାସବରାଜୁ ଡାଏରୀରେ ଲେଖିଥିଲା, ଡିଆର୍ଜି ଯବାନ ଆସି ମାରିଦେବେ, ତେଣୁ ଯିଏ ଯେଉଁଠି ଅଛ ଲୁଚିଯାଅ, ଡିଆର୍ଜି ଯବାନଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହ। ପୋଲିସ ହାତରେ ବାସବରାଜୁର ଅନ୍ୟ କିଛି ହାତଲେଖା ବି ଲାଗିଛି। ଏଥିରୁ ମାଓ ଦମନ ନେଇ ପୋଲିସକୁ ଖୋରାକ ମିଳିପାରେ। ସେପ୍ଟେମ୍ବର 21ରେ ସୁରକ୍ଷାକର୍ମୀଙ୍କୁ ମିଳିଥିଲା ବଡ଼ ସଫଳତା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ନାରାୟଣପୁରରେ ଟଳିଥିଲା ବଛା ବଛା ଟପ୍ ମାଓ ନେତା। ଏଥିରେ ଥିଲେ 70 ବର୍ଷୀୟ ମାଓ ନେତା ନାମ୍ବାଲା କେଶବ ରାଓ ଓରଫ ବାସବରାଜୁ। ଦୀର୍ଘଦିନ ଧରି ସୀମାରେ ଆତଙ୍କ ରାଜ ଖେଳାଇଥିବା ବାସବରାଜୁ ଏକାଧିକ ମାଓ ଆକ୍ରମଣର ମାଷ୍ଟର ମାଇଣ୍ଡ ସେ ଥିଲା। ମାଓ ସଂଗଠନ ମହାସଚିବ ଭାବେ କାମ କରିଥିଲା। ଯୁଦ୍ଧ ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସୁଥିଲା। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସରକାରଙ୍କ ସମେତ ଏନ୍ଆଇଏ ବାସବରାଜୁକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା। ତାକୁ ଧରିବା ପାଇଁ 1.5 କୋଟି ଟଙ୍କା ପୁରସ୍କାର ରଖିଥିଲା ଏନ୍ଆଇଏ। 2018ରୁ ମାଓ ସଂଗଠନର ମୁଖ୍ୟ ଦାୟିତ୍ୱ ନେଇ ଆସୁଥିଲା ବାସବରାଜ। ଯବାନଙ୍କ ଆକ୍ରମଣ ନେଇ ହିଣ୍ଟ ପାଇଥିବା ବାସବରାଜୁକୁ ଶେଷରେ ନିପାତ କରାଯାଇଛି। ବିଜାପୁର, ନାରାୟଣପୁର, ଦନ୍ତେୱାଡ଼ା, କୋଣ୍ଡାଗାଁର ଡିଆର୍ଜି ଯବାନ ମିଳିତ ଭାବେ ଅପରେସନ କରି ଦୀର୍ଘଦିନର ଲକ୍ଷ୍ୟ ହାସଲ କରିଛନ୍ତି। ହାର୍ଡକୋର ବାସବରାଜୁ ସମେତ 28 ଟପ୍ ମାଓ ଲିଡର ଟଳିଛନ୍ତି। Bureau report, OTV.